ମନ୍ଦାର ଗଛ ଯଦି ଆପଣ ଫୁଲ ଆସୁନି କିମ୍ବା କଢ଼ ଆସୁନି, ତାହେଲେ ଆପଣ ଶୀତ ଦିନରେ ଆପଣ ଗଛକୁ ପ୍ରୁନ୍ କରିଦିଅନ୍ତୁ। ପ୍ରୁନ୍ କରିଦେଲେ ଡେଡ୍ ଷ୍ଟେମ୍ ଗୁଡ଼ାକ ବାହାରି ଯାଇଥାଏ ଆଉ ସେଇଠୁ ନୂଆ ଗ୍ରୋଥ୍ ପାର୍ଟ ବାହାରିକି ଏମିତିକା କଢ଼ ପୁରା ଏମିତିକା ଭରପୁର ମାତ୍ରାରେ ଆସେ। ଏଇଟା ହେଉଛି ମୋର ହଳଦିଆ ଧଳାର ଗୋଟେ ପାଖୁଡ଼ିଆ ଗଲା ମାନେ ମନ୍ଦାରଟା ଏଇଟା। ଏଇଠି ଦେଖ, କଢ଼ ହେଇଛି, ହେଲା କି? ତ ଏବେ ଭର୍ତ୍ତି ଅଛି ପ୍ରତ୍ୟେକଟି ଡାଳ କୁଆଁରେ ଏମିତିକା କଢ଼। ଆଉ ଏଗୁଡ଼ାକ ଏବେ ଶୀତ ଦିନରେ ମୁଁ ପ୍ରୁନ୍ କରିଥିଲି, କଢ଼ ପୁରା ଭରପୁର ଆସିବ ଯେମିତି। କାରଣ ୟାର ଯଦି କଢ଼ ବାହାରିବା ପାଇଁ ଯଦି ତା'ର ଡେଡ୍ ଷ୍ଟେମ୍ ଗୁଡ଼ାକ ନ କାଟିବେ, ତ ସେଇଠି ଗୋଟଳା ହେଇକି ରହିଯାଏ। ଆଉ ସେଇଠି ଖରାଦିନ ହେବ ମାନେ ବହୁତ ଜଲ୍ଦି ସେଇଟା ଜଉ ଲାଗେ, ଫଙ୍ଗସ୍ ଲାଗେ। ତ ଏମିତିକା କଢ଼ ଗୁଡ଼ାକ ବହୁତ ହି ମୁଡ଼ି ହେଇକି ଗୋଟଳା ହେଇକି ରହିଯାଏ। ବହୁତ ଜଣ କ'ଣ କରନ୍ତି, ଶୀତ ଦିନରେ ମନ୍ଦାର ଫୁଲ ଫୁଟୁ ଯେମିତି ବା ଫୁଲ ପାଇବା ପାଇଁ ତା ଡାଳ କିନା କାଟନ୍ତିନି, ଏତେ ଲୋଭରେ ରଖିଦିଅନ୍ତି। ତ ସେମିତି ଜମା କରନ୍ତୁନି। ଶୀତ ଦିନରେ ଫୁଲ ଆପଣ ବହୁତ କମ୍ ଫୁଟେ ମନ୍ଦାର ଗଛରେ, ଖରା ଦିନରେ ଟିକେ ଅଧିକା ଫୁଟେ, କାହିଁକିନା ସିଜିନ୍ଟା ତା'ର ପ୍ରକୃତ ସିଜିନ୍ ହେଲା ଖରା ଦିନ। ତ ସେଥିପାଇଁକା ତା'ର ଡେଡ୍ ଷ୍ଟେମ୍ ଗୁଡ଼ାକ କାଟି ଦିଅନ୍ତୁ। ଖରା ଦିନରେ କାଟିଲେ ଡ୍ରାଇନେସ୍ ହେଇଯାଏ, ଯେଉଁଟାକି ଡାଳ କାଟିଥିବା ଜାଗାରେ କଳା ପଡ଼ିଯାଏ, ଶୁଖିଯାଏ। ସେଇଠୁ ଗଛଟା ଫଙ୍ଗସ୍ ବି ଲାଗେ। ବହୁତ ସମୟରେ ଗଛର ହେଉଛି ଗ୍ଲିସରିନ୍ କମିଯାଏ କାଟିବା ଦ୍ୱାରା ଖରା ଦିନରେ। ତ ସେଥିପାଇଁ ମୁଁ ତ କହିବି, ଆପଣ ଏମିତି ଶୀତ ଦିନରେ ହିଁ ପ୍ରୁନ୍ କରନ୍ତୁ। ବାକି ଯଦି ଆପଣ କିଛି ପୁରୁଣା ଗଛ ଲଗେଇଛନ୍ତି, ମାନେ 5-6 ବର୍ଷ ହେଲାଣି ମିନିମମ୍, ଆଉ ରୁଟ୍ର ଅଧିକା ଡେଭଲପ୍ ହେଇଯାଇଛି, ତ ଚେର ବି ମଧ୍ୟ କାଟି ଦିଅନ୍ତୁ ଏଇ ଶୀତ ଦିନରେ ଦେଖିକି, ହେଲା କି? ଶୀତ ଦିନ ଚେର ବି କାଟିଦେଲେ ନା ଗଛଟା ଜମା ଝାଉଁଳିବନି, ନଷ୍ଟ ହେବନି। କାହିଁକିନା ଏଇ ନଗଦ ଉପରେ ଦେଖ, ମୋର ଏଇ ଗଛଟା ଜମାରୁ ବି ମାନେ ଏଇଟା 4 ବର୍ଷ ହେଇଗଲାଣି ଲଗେଇବା, ଛୋଟ କୁଣ୍ଡରେ ଲାଗୁଛି। ଆମେ କ'ଣ ଗ୍ରାଉଣ୍ଡରେ ଲଗେଇଲେ ଏଟାର କିଛି କେୟାର ନେବାକୁ ପଡ଼େନି, ରୁଟ୍ର ଡେଭଲପ୍ ଯେତେ ଚାହେଁ ସେ ହେଇ ଚାଲେ। ଆଉ ମନ୍ଦାର ଗଛର ଗୋଟେ ଗୋଟେ ଗଛ ଥାଏ ଯେଉଁଟାକି ଚେର ବହୁତ ମୋଟା ଥାଏ, ଆଉ ଗୋଟେ ଗୋଟେ ମନ୍ଦାର ଗଛ ଥାଏ ଚେର ବହୁତ ପତଳା ଆସେ। କିନ୍ତୁ ଗୋଟେ ଗୋଟେ ହାଇବ୍ରିଡ଼ ମନ୍ଦାର ଅଛି ଯେଉଁଗୁଡ଼ାକ ବହୁତ ଚେର ମୋଟା ଥାଏ। ଏଇଟାର ବହୁତ ସାରା କ'ଣ କହିଲେ ଚେର ଗୁଡ଼ାକ ସବୁ କୁର୍ମି ହେଲା ଭଳିଆ ହେଇଯାଇଥିଲା। ଆଉ ସେଇଟା ଚେର ଅଧିକା ଦିନ ରହିଗଲେ କୁର୍ମି ହେଇଯାଏ, ଫଙ୍ଗସ୍ ଲାଗେ ଆଉ ସେଇଟା ନଷ୍ଟ ହେଇଯାଏ, ବ୍ଲମିଂ ପାର୍ଟ ବାହାରିବାକୁ ଦିଏନି। ତ ସେଥିପାଇଁକା ମୋର ଏଇଟା ଯେତେବେଳେ କଢ଼ ଆସିଲାନି, ମୁଁ ସେଥିପାଇଁକା ତାକୁ ମାଟି ବାହାର କରିକି ଚେରକୁ ଟିକେ ଦେଖୁଥିଲି। ତ ସତରେ କୁର୍ମି ହେଇଯାଇଥିଲା, ଯେଉଁଟାକି ଗୋଟେ ଟାଇପ୍ର ଫଙ୍ଗସ୍ ଟାଇପ୍ର ଚେର ଲାଗି। ତ ସେଟାକୁ ବାହାର କରିସାରିଲା ପରେ ଏବେ ଦେଖ ଗଛରେ କେତେ ପତ୍ର କଅଁଳୁଛି। ଆଗରୁ ମୁଁ ଏମିତି ଡାଳ କେନା କାଟି ଚାଲେ ଆଉ ଏଇଟା ପତ୍ର ଏମିତି କଅଁଳି ଚାଲେ, ପୁଣି ପତ୍ର ଗୁଡ଼ାକ ହଳଦିଆ ପଡ଼ିକି ଝଡ଼ି ପଡ଼ିବ। ଛୋଟ ଛୋଟ ପତ୍ର ହେଇଥିବ, ସେଗୁଡ଼ାକ ହଳଦିଆ ପଡ଼ିକି ଝଡ଼ି ପଡ଼େ। ଆଉ ଏବେ ସେଇ ଟେନସନ୍ଟା ନାହିଁ, ଜମା ପତ୍ର ହଳଦିଆ ପଡ଼ୁନି କି ଝଡ଼ୁନି। ବାକି ଏଇ ସବୁ ମନ୍ଦାରେ ଦେଖ ଏବେ କଢ଼ ପୁରା ଭରପୁର। ଏଇଟା ଗୋଟେ ଦେଖ, ଏଇଟା ତ କଢ଼ ଦେଖିଲେ, ତା ପାଖରେ ଏଇଠି ଗୋଟେ କୁଣ୍ଡ ଦେଖ, ଏଥିରେ ବି କଢ଼ ଦେଖ ଭର୍ତ୍ତି ପୁରା ପ୍ୟାକ୍ ହେଇକି ଅଛି, ହେଲା କି? ତ ସବୁଥିରେ ଏବେ କଢ଼ ପୁରା ଭର୍ତ୍ତି ଅଛି। ତ ଏମିତି ଆପଣ ପ୍ରୁନ୍ କରନ୍ତୁ, ଆପଣଙ୍କ ମନ୍ଦାର ଗଛ ନା ବହୁତ ସାରା ଆପଣଙ୍କୁ ଫୁଲ ଯୋଗାଇବ। ଆଉ ଏଥିରେ ପ୍ରୁନ୍ କରିବା ପରେ ଟିକେ ହାଲକା ଯେତେବେଳେ କଅଁଳି ଆସିବ, ଏମିତି ଯେତେବେଳେ ମନ୍ଦାର ଗଛଟା କଅଁଳି ଆସିବ ନା, ଟିକେ ଟିକେ ପତ୍ର ସବୁ ବାହାରିବ କୁଆଁ, ତ ସେତେବେଳେ ହରମୋନ୍ ଟିକେ ଦେଇଦେବେ। ତ ମୁଁ ଏଇଟା ମୋର ନାଲି ହାଇବ୍ରିଡ଼ର ମନ୍ଦାର। ତ ଏବେ ଦେଖ, ହରମୋନ୍ ଦେଇଥିଲି, ଗୋଟେ ଥର ଦେଇଛି, ବେଶୀ ଦେଇନି, କଢ଼ ଆସିଗଲାଣି।